ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ଅଭିନନ୍ଦନ ଏବଂ ମୋ ଚ୍ୟାନେଲରେ ସ୍ୱାଗତ ମୁଁ ଜଣାଏ। ଆସନ୍ତୁ, ଆଜିର ଉପାସନା ଏବଂ ଧ୍ୟାନ ନିମନ୍ତେ ଆମେ ଗୋଟିଏ ପଦକୁ ପାଠ କରି ଆମେ ଆଗକୁ ଯିବା। ଆମେ ଦେଖିବା ମାର୍କ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 35 ପଦକୁ ଆମେମାନେ ଦେଖିବା। ତ ଏଠାରେ ଏହି ପ୍ରକାର ଲେଖାଯାଏ, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଲେଖାଯାଏ, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ସେ ଉଠି ବାହାରି ଗଲେ। କିଏ? ଯୀଶୁ। ଯୀଶୁ ଉଠି ବାହାରି ଗଲେ ଆଉ କଣ କଲେ? ଗୋଟିଏ ନିର୍ଜନ ସ୍ଥାନକୁ ଗଲେ ଆଉ ସେଠାରେ ଯାଇ ସେ ପ୍ରାର୍ଥନା କଲେ। ଆଜି ଆମେମାନେ ଗୋଟିଏ ବିଷୟ ଶୁଣିବା ପ୍ରାର୍ଥନା ବିଷୟରେ। ଖ୍ରୀଷ୍ଟ ଆମମାନଙ୍କୁ ଗୋଟିଏ ବିଷୟ ଶିଖେଇକି ଯାଇଛନ୍ତି ଯେ ସେଟା ହଉଛି ପ୍ରାର୍ଥନା। କ୍ଳାନ୍ତ ନ ହେଇ ସଦା ସର୍ବଦା ପ୍ରାର୍ଥନା କର। ତ ସେଇ ପ୍ରକାର ପୁରାତନ ନିୟମରେ ମଧ୍ୟ ଆମେ ସେ ପ୍ରକାର ଦେଖିବାକୁ ପାଇପାରିବା ଯେ କିପରି ଈଶ୍ୱରଙ୍କର ଦାସମାନେ ପ୍ରାର୍ଥନା କରୁଥିଲେ ପରମେଶ୍ୱରଙ୍କ ନିକଟରେ। ତ ଆଜି ମଧ୍ୟ ଆମେ ସେ ବିଷୟରେ ଦେଖିବା ଯେ ପ୍ରାର୍ଥନା। ଏଠାରେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଆମେ ଦେଖିବାକୁ ପାଉଛୁ। ଆମେ ଆଜି କାହାକୁ ବିଶ୍ୱାସ କରୁଛୁ? ସର୍ବପ୍ରଥମେ ଆମେ ନିଜକୁ ପରୀକ୍ଷା କରିବାକୁ ପଡିବ, ନିଜକୁ ଜାଣିବାକୁ ପଡିବ, ଜାଣିବାକୁ ହବ ଆମେ କାହାକୁ ବିଶ୍ୱାସ କରୁଛୁ। ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ସେ ପ୍ରକାର ମାଥିଉ ଲିଖିତ ସୁସମାଚାର ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ ସରଳ, ତୁମମାନେ ମଧ୍ୟ ସେ ପ୍ରକାର ହୁଅ। ତ ଆଜି ଆମେ ଯଦି ଖ୍ରୀଷ୍ଟଙ୍କୁ ଅନୁଗମନ କରୁଛୁ, ଅନୁଗମନ କରିବାର ଅର୍ଥ କଣ? ତାହାଙ୍କ ପରି ହେବା। ଯଦି ଆମେ ଖ୍ରୀଷ୍ଟଙ୍କୁ ଅନୁଗମନ କରୁଛୁ, ଖ୍ରୀଷ୍ଟଙ୍କ ପରି ହେବା ଆବଶ୍ୟକ। ତ ଖ୍ରୀଷ୍ଟ କିପରି ପ୍ରାର୍ଥନା କରୁଥିଲେ ନିର୍ଜନ ସ୍ଥାନରେ, ସେ ଏକୁଟିଆର ପ୍ରାର୍ଥନା କରୁଥିଲେ। ଏହି ଜଗତକୁ ସେ ପରିତ୍ୟାଗ କରୁଥିଲେ। ହଁ, ଅନ୍ଧାର ଥାଉ ଥାଉ ସେଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କଲେ। ସେ ନିଜ ଗୃହକୁ ପରିତ୍ୟାଗ କଲେ ଆଉ ଗୋଟିଏ ଜାଗାକୁ ସେ ବାଛିଲେ ପ୍ରାର୍ଥନା କରିବା ପାଇଁ। କାହିଁକି? ସେ ଜଗତକୁ ପରିତ୍ୟାଗ କଲେ ଆଉ ଈଶ୍ୱରଙ୍କ ସମ୍ମୁଖବର୍ତ୍ତୀ ହେଲେ। ସେଇ ପ୍ରକାର ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯିବା, ଆମକୁ ଏଇ ଜଗତରୁ ଭିନ୍ନ ହେବାକୁ ପଡିବ, ଏଇ ଜଗତକୁ ପରିତ୍ୟାଗ କରିବାକୁ ପଡିବ। ତାହେଲେ ପ୍ରିୟଗଣ, ଆମେ ଈଶ୍ୱରଙ୍କ ସହିତ, ଯୀଶୁଙ୍କ ସହିତ ଆମେ ମିଳିତ ହେଇପାରିବା, ଯୀଶୁଙ୍କର ଅନୁଗମନକାରୀ ହେବା। ଆଉ ଗୋଟେ ବିଷୟ, ଆଉ ଗୋଟେ ଜାଗାରେ ଆମେ ଦେଖିବା ସେ କେମିତି ପ୍ରାର୍ଥନା କରୁଥିଲେ ଖ୍ରୀଷ୍ଟ। ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 16 ପଦ। ମାତ୍ର ସେ ନିର୍ଜନ ସ୍ଥାନ ମାନଙ୍କରେ ରହି ପ୍ରାର୍ଥନା କରୁଥିଲେ। କେଉଁ ସ୍ଥାନ ମାନଙ୍କରେ ରହି ନା ନିର୍ଜନ ସ୍ଥାନ ମାନଙ୍କରେ ରହି ସେ ପ୍ରାର୍ଥନା କରୁଥିଲେ। କିଏ? ଯୀଶୁ। ତ ପ୍ରାର୍ଥନା କଣ? ପ୍ରାର୍ଥନା ଆମକୁ କଣ କରିପାରେ? କାହିଁକି ଆମେ ପ୍ରାର୍ଥନା କରିବା ଆବଶ୍ୟକ? ପ୍ରାର୍ଥନା ଆମକୁ ଖ୍ରୀଷ୍ଟଙ୍କ ସହିତ ଏବଂ ପିତା ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରାଇ ଦେଇଥାନ୍ତେ। ପ୍ରାର୍ଥନା ଦ୍ଵାରା ଆମେ ଖ୍ରୀଷ୍ଟଙ୍କ ସହିତ କମ୍ୟୁନିକେସନ ରଖିଥାଉ। Praise the Lord. ସେଇ ପ୍ରକାର ପ୍ରାର୍ଥନା ଜୀବନ ଆମ ଜୀବନ ପାଇଁ, ଆମର ଆତ୍ମିକତା ଜୀବନ ପାଇଁ ଗୋଟେ ଜଳ ସଦୃଶ। ଯେତେବେଳେ ଗୋଟେ ବୃକ୍ଷକୁ ଆମେ ଲଗେଇବା, ଗୋଟେ ଚାରା ଗଛକୁ ଯଦି ଆମେ ଲଗେଇବା, ପାଣି ବିନା ସେଇଟା ବଞ୍ଚିବ ନାହିଁ, ଉଠିବ ନାହିଁ। ସେ ପ୍ରକାର ଆମର ପ୍ରାର୍ଥନା ହଉଛି ପାଣି ସଦୃଶ। ଯେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା ନାହିଁ, ଆମେମାନେ ଈଶ୍ୱରଙ୍କର ଆତ୍ମିକତାରେ ବଢି ପାରିବା ନାହିଁ। Praise the Lord. ଆମ ବିଶ୍ୱାସୀ ଜୀବନ ହଉଛି ଏକ ଆତ୍ମିକତା ଜୀବନ ଯାପନ କରିବାର ଆବଶ୍ୟକ ଅଟେ। ସେଟା ହଉଛି ବିଶ୍ୱାସ ଜୀବନ। ଯିଏକି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ଖ୍ରୀଷ୍ଟଙ୍କ ଶିକ୍ଷା ଅନୁସାରେ ଗମନାଗମନ କରିବାକୁ ହବ ପ୍ରିୟଗଣ। ହାଲେଲୁୟା, ପ୍ରେଜ ଦ ଲର୍ଡ।
ଆଜି ପରମେଶ୍ୱର ଯୀଶୁଖ୍ରୀଷ୍ଟ ପୁନର୍ବାର ଆମକୁ ଗୋଟିଏ ବିଷୟ ମନେ ପକେଇବାକୁ ଚାହାନ୍ତି ଯେ ସେଥିପାଇଁ ସାଧୁ ପାଉଲ କହନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ମନ ମଧ୍ୟ ସେହିପରି ହେଉ। ତ ଆଜି ଆମେ ଖ୍ରୀଷ୍ଟଙ୍କୁ ଦେଖିଲୁ, ସେ କେମିତି ପ୍ରାର୍ଥନା କରୁଥିଲା। ଆଜି ଆମ୍ଭମାନଙ୍କର ମନ, ମୋର ଏବଂ ଆପଣମାନଙ୍କର ମଧ୍ୟ ସେ ପ୍ରକାର ହେବାର ଅଛି ଖ୍ରୀଷ୍ଟଙ୍କ ପରି। ସେ ଆମକୁ ଗୋଟେ ଆଦର୍ଶ ଶିଖେଇ ଦେଇ ଯାଇଛନ୍ତି, ଆମକୁ କିପରି ହେବାକୁ ପଡିବ ଈଶ୍ୱରଙ୍କ ଦୃଷ୍ଟି। ଆଜିର ଶୁଭ ରବିବାରରେ ଏଇ ବିଷୟ ଆମେ ଶୁଣିବା ଆବଶ୍ୟକ ଏଇ ଶୁଭ ସକାଳରେ। ପ୍ରିୟଗଣ, ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକ ଜଣଙ୍କ। ଆପଣମାନଙ୍କ ଦିନ ଈଶ୍ୱରଙ୍କ ସମ୍ମୁଖରେ ହଉ। ଆପଣମାନଙ୍କ ଦିବସ ଆଜିର ଗୋଟେ ଶାନ୍ତିମୟ ଜୀବନ ଆରମ୍ଭ ହଉ। ପରମେଶ୍ୱର ଆଶୀର୍ବାଦ କରନ୍ତୁ ଆପଣମାନଙ୍କର ଚଲାପଥକୁ। ଆଜିର ଦିନ ଗୋଟେ ପବିତ୍ର ଦିବସ ରୂପେ ପାଳନ କରିବା ଆବଶ୍ୟକ। ହାଲେଲୁୟା। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ଏଇ ଛୋଟ ମୋଟିଭେସନରେ। Praise the Lord.